ପିତୃପକ୍ଷ ଚାଲିଥିଲା ଏବଂ ଆଜି ହେଉଛି ଦୀପାବଳି ଅମାବାସ୍ୟା। ତେଣୁ କୁହାଯାଏ ଯେ ଯେଉଁମାନେ ନିଜର ପୂର୍ବପୁରୁଷମାନଙ୍କୁ ମନେ ପକାଇ ନଥାନ୍ତି, ସେଥିପାଇଁ ସେମାନେ ପୟା ଶ୍ରାଦ୍ଧରେ ଆସିଥାନ୍ତି ଏବଂ ବିନ୍ଦୁସାଗର କୂଳରେ ଆପଣଙ୍କୁ କହିବି ଶ୍ରାଦ୍ଧ କରିବା ସହ ପିଣ୍ଡଦାନ କରିଥାନ୍ତି। ପିଣ୍ଡଦାନ ପରେ ପରେ ଆପଣଙ୍କୁ କହିପାରିବି ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖ ସମେତ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ମଧ୍ୟ ଏଠି କାଉଁରିଆ କାଠି ଜଳେଇ ସେମାନେ ନିଜର ବଡ଼ ବଡ଼ିଆଙ୍କୁ ଡାକିଥାନ୍ତି। ଉଦ୍ଦେଶ୍ୟ ହେଉଛି ଗୋଟିଏ ଯେ ତାମାନେ ନିଜର ପିତୃପୁରୁଷଙ୍କୁ ଡାକିବେ ବା ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ସମର୍ପଣ କରିବେ। ସେଥିପାଇଁ ଆପଣ ଦେଖୁଛନ୍ତି ପ୍ରତି ବର୍ଗ ବିଶେଷର ବ୍ୟକ୍ତି ବିଶେଷ ମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ତାଙ୍କ ପୂର୍ବପୁରୁଷମାନଙ୍କୁ ଡାକିବା ପାଇଁ ଆସିଛନ୍ତି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ସାର୍, ଆପଣ ଆସିଛନ୍ତି ବଡ଼ ବଡ଼ିଆକୁ ଡାକିବାକୁ, କ'ଣ ପାଇଁ?
ବାପାଙ୍କ ସଦିନ ବୋଧେ ଭଲରେ କେମିତି ପରିବାର ରହନ୍ତୁ, ସଂସାର ରହନ୍ତୁ, ଆଉ ଠାକୁର ବି ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ। ହଁ, ତାପରେ ବଡ଼ ବଡ଼ ଆମର ତ ସପ୍ତପୁରୁଷ, ସେମାନେ କେମିତି ଉଦ୍ଧାର ପାଆନ୍ତୁ ଆଉ ସମସ୍ତଙ୍କୁ ଶାନ୍ତି।
ପୂର୍ବପୁରୁଷମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ପରପିଢ଼ିମାନଙ୍କୁ ଭଲ ନଜରରେ ରଖିଥାନ୍ତୁ, ଭଲ ଦୃଷ୍ଟିରେ ରଖିଥାନ୍ତୁ ଏବଂ ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ସେଥିପାଇଁ ଡାକିଥାନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଆପଣ ବି ଆସିଛନ୍ତି ପୟା ଶ୍ରାଦ୍ଧରେ ଏଠି ଡାକିବା ପାଇଁ ବଡ଼ ବଡ଼ୁସିଆମାନଙ୍କୁ। ଏଇଟା ଗୋଟେ ପରମ୍ପରା, ଆପଣ ପ୍ରତିବର୍ଷ ଆସନ୍ତି ଏଠି ଡାକିବାକୁ?
ଆସନ୍ତି, ମଝି ମଝିରେ ବି ଆମେ ଆସୁଛୁ।
ପ୍ରତିବର୍ଷ ଆସନ୍ତି?
ହଁ।
ପ୍ରତିବର୍ଷ ବି ଆସନ୍ତି କିଛି ଲୋକ। ଯେମିତିକି ଆପଣଙ୍କୁ କହିଲି, ବହୁତ ଲୋକ ଘରେ ମଧ୍ୟ ପୟାଶ୍ରାଦ୍ଧ କରନ୍ତି ଏବଂ ସନ୍ଧ୍ୟା ସମୟରେ, ଦୀପାବଳି ଅମାବାସ୍ୟାରେ ସନ୍ଧ୍ୟା ସମୟରେ ସେମାନେ ପିତୃପୁରୁଷଙ୍କୁ ଡାକିଥାନ୍ତି। କିନ୍ତୁ ଯେଉଁମାନେ ଡାକି ପାରନ୍ତିନି ନିଜ ଘରେ, ସେମାନେ ମନ୍ଦିର ସମ୍ମୁଖକୁ ଆସିଥାନ୍ତି। ଯେତେବେଳେ ବିନ୍ଦୁସାଗର କୂଳରେ ଆପଣଙ୍କୁ କହିପାରିବି କରିଥାନ୍ତି, ପିଣ୍ଡଦାନ କରିଥାନ୍ତି, ତାପରେ ପରେ ଯେହେତୁ ପିତୃପକ୍ଷର ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ରହିଛି ଏବଂ ଦୀପାବଳି ଅମାବାସ୍ୟା ଦିନ ପୟାଶ୍ରାଦ୍ଧ ରହିଛି, ସେମାନେ ଆସିଥାନ୍ତି, ଶ୍ରାଦ୍ଧ କରିଥାନ୍ତି। ପୂର୍ବପୁରୁଷଙ୍କୁ ଡାକିବାର ଇଏ ଗୋଟେ ଭିନ୍ନ ମାଧ୍ୟମ, ଯୋଉଟାକି ଆପଣମାନେ ମନ୍ଦିର ସମ୍ମୁଖରେ ମଧ୍ୟ କରୁଛନ୍ତି।
ଆଜ୍ଞା।
କେମିତି କ'ଣ କ'ଣ ଡାକନ୍ତି ଟିକେ କହିବେ?
ବଡ଼ ବଡ଼ିଆ ହଉ, ଗଙ୍ଗା ଯା, ଗୟା ଯା, 22 22 ବସ୍ତା ଗଡ଼ ଗଡ଼ଉଥା, ଏମିତି।
କାହିଁକି ଡାକନ୍ତି ମାନେ?
ଏଇଟା ଆମ ପୂର୍ବପୁରୁଷଙ୍କୁ ମନେ ରଖିବା ପାଇଁ ଏଇଟା ଆମେ ଡକାଯାଏ।
ପିତୃପକ୍ଷରେ ବି ତ ଆପଣମାନେ ଡାକି
ହଁ, ସେମାନେ ମୂଳ ଆମର ପିତୃପୁରୁଷଙ୍କୁ ମନେ ରଖିବା ପାଇଁ ଏଇ ଜିନିଷ ଆମର ପ୍ରତ୍ୟେକ ବର୍ଷ ଆମେ ଆସିକି ଏଠି ଇଏ କରୁ।
ମଣିଷ ଯେତେ ଆଧୁନିକତା ହଉ କିମ୍ବା ଆଧୁନିକତାର ସ୍ପର୍ଶ ଆସୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜର ମୂଳ ପିଣ୍ଡ, ନିଜର ପୂର୍ବପୁରୁଷମାନଙ୍କୁ ସେମାନେ ଡାକିଥାନ୍ତି ଏବଂ ସେଥିପାଇଁକା ଆପଣ ଦେଖିପାରୁଥିବେ ହାତରେ କାଉଁରିଆ କାଠି ଧରି ସମସ୍ତେ ଏଠି ଖଇ ରହିଛି, ଦୀପ ରହିଛି, ଯାହାକି ପୟା ଶ୍ରାଦ୍ଧରେ କାର୍ଯ୍ୟରେ ଲାଗିଥାଏ। ସେ ସମସ୍ତ ଜିନିଷକୁ ସେମାନେ ଧରିକି ଏଠି ବଡ଼ ପୁରୁଷମାନଙ୍କୁ ବା ପୂର୍ବପୁରୁଷମାନଙ୍କୁ ଡାକୁଛନ୍ତି। ପୂଜାରୀ ଏଠି ରହିଛନ୍ତି ମଧ୍ୟ, ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। କୁହାଯାଏ ଦୀପାବଳି ଅମାବାସ୍ୟା ଦିନ ହିଁ ପୟା ଶ୍ରାଦ୍ଧ କରାଯାଇଥାଏ। ବହୁତ ଲୋକ ଘରେ କରିପାରନ୍ତି ନାହିଁ ବୋଲି ଏଠି ମନ୍ଦିର ମଧ୍ୟରେ ମଧ୍ୟ କରିଥାନ୍ତି। କ'ଣ ଏହାର ମାହାତ୍ମ୍ୟ ଟିକେ?
ଏଇଟା କାର୍ତ୍ତିକ ମାସର ଅମାବାସ୍ୟାରେ ଥରେ ପଡ଼େ, ଯେଉଁଟାକି ଆମର ପ୍ରତି ଲୋକଙ୍କର ପିତୃପୁରୁଷଙ୍କୁ ଏଥିରେ ଆହ୍ୱାନ କରାଯାଏ, ଯେଉଁଟା କହନ୍ତି ବଡ଼ ବଡ଼ିଆ ଡାକ। ସେଥିରେ ପିତୃ ଲୋକଙ୍କର ଆତ୍ମା ବି ଶାନ୍ତି ପାଇଥାଏ ଆଉ ତାଙ୍କର ସଦା ମଙ୍ଗଳ ପରିବାର ବି ହେଇଥାଏ। ଏଇଟା ଡାକନ୍ତି ଗଡ଼ଗଡ଼ିଆ ହଉ ଗଡ଼ଗଡ଼ିଆ, ଅନ୍ଧାର ଆସି ଆଲୁଅରେ ଯାଅ, ଗୟା ଯାଅ, ଗଙ୍ଗା ଯାଅ, 22 5 ଗଡ଼ିଥାଅ। ଏଇଟା ଜଗନ୍ନାଥ ସ୍ୱାମୀଙ୍କ, ଲିଙ୍ଗରାଜ ଭଗବାନଙ୍କୁ ଆହ୍ୱାନ କରି କରାଯାଏ।
କେତେ ଲୋକ ଆସିଲେଣି ଆଜି?
ପ୍ରାୟ ହଜାର ହଜାର ଲୋକ ଗଲେଣି। ସକାଳ 9ଟାରେ ଆମେ ଷ୍ଟାର୍ଟ କରିଥିଲୁ, ଏପର୍ଯ୍ୟନ୍ତ ଚାଲିଛି, ଲୋକ ବି ଆସୁଛନ୍ତି। ଏନେ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ, ଯେମିତି କହୁଥିଲେ ଦୀପାବଳି ଅମାବାସ୍ୟା କଥା କହୁଥିଲି, ଦୀପାବଳି ଅମାବାସ୍ୟାରେ ହିଁ ପୟଶ୍ରାଦ୍ଧକୁ ଆସନ୍ତି। ମଉସା, ଆପଣ ଦେଲେ ଏଠି ପିତୃପୁରୁଷଙ୍କୁ ଡାକିଲେ?
ହଁ, ଡାକି ସାରିଲେଣି।
କ'ଣ କେମିତି କହିକି ଡାକିଲେ?
ହଁ, ଗଡ଼ଗଡ଼ିଆ ଡାକିକିରି ଦେଲୁ, ଆଉ କ'ଣ କରିବୁ?
ପିତୃପକ୍ଷରେ ଶ୍ରାଦ୍ଧ କରନ୍ତି?
ହଁ, ଶ୍ରାଦ୍ଧ ଆମର ନୁହଁ, ଖାଲି ଡାଙ୍ଗ ଦେଖିବା କଥା।
ନିଶ୍ଚୟ ରୂପେ ଦେଖୁଛନ୍ତି ଭିନ୍ନ ପରିବାର, ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ସେମାନଙ୍କର ପରମ୍ପରା ଏବଂ